ଏମ୍ଏମ୍ଡିଆର୍ ଆଇନ ସଂଶୋଧନକୁ ନେଇ ରାଜ୍ୟ ରାଜନୀତିରେ ତେଜିଲା ବିବାଦ। ଆଇନର ସଂଶୋଧନ ଓଡ଼ିଶାର ଖଣିଜ ସମ୍ପଦ ଏବଂ ରାଜସ୍ୱ ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଏ ଆବଶ୍ୟକ ପଡ଼ିଲେ ଏହାକୁ ନେଇ ଅର୍ଥନୈତିକ ଅବରୋଧ କରିବାକୁ ମଧ୍ୟ ପଛଘୁଞ୍ଚା ଦିଆଯିବ ନାହିଁ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଜେଡି ଅଭିଯୋଗ କରିଛି, କିଛି ହାତଗଣତି ଖଣି ମାଲିକ ଏବଂ ବଡ଼ ପୁଞ୍ଜିପତିଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଭଳି ଖଣିଜ ସମ୍ପଦ ସମୃଦ୍ଧ ରାଜ୍ୟ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେବ ବୋଲି ଦଳ ଦାବି କରିଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, 2024ର ସୁପ୍ରିମକୋର୍ଟ ରାୟ ଅନୁଯାୟୀ ଖଣିଜ ସମ୍ପଦ ଉପରେ ରାଜ୍ୟଗୁଡ଼ିକ ଟ୍ୟାକ୍ସ ଲଗାଇ ପାରିବେ, କିନ୍ତୁ ନୂଆ ସଂଶୋଧନ ଦ୍ୱାରା ରାଜ୍ୟର ଏହି ଅଧିକାର ସୀମିତ ହେବା ସହ ଓଡ଼ିଶା ବଡ଼ ଆର୍ଥିକ କ୍ଷତି ସହିବ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଓଡ଼ିଶା ଲକ୍ଷେ କୋଟି ଟଙ୍କାର ରାଜସ୍ୱ ହରାଇବ ବୋଲି ଦଳ ପକ୍ଷରୁ ଦାବି ହୋଇଛି। ଏପଟେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ଏମ୍ଏମ୍ଡିଆର୍ ଆଇନ ସଂଶୋଧନକୁ ନେଇ ଓଡ଼ିଶାର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ମୁଖ୍ୟମନ୍ତ୍ରୀ ନିଜେ ଖଣି ଅଞ୍ଚଳରୁ ଆସିଥିବା ସତ୍ତ୍ୱେ ଏ ପ୍ରସଙ୍ଗରେ ଚୁପ୍ ରହିଥିବା ସେ ଅଭିଯୋଗ କରିଛନ୍ତି।
ହାତଗଣତି ଖଣି ମାଲିକାନାକୁ ଲାଭ ପହଞ୍ଚେଇବା ପାଇଁ ତାଙ୍କୁ ସୁହାଇବା ଭଳି ଆଜି ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ କରିଛନ୍ତି। ଆକୁ ରାଜ୍ୟବାସୀ, ଓଡ଼ିଶାର ଜନସାଧାରଣ ସ୍ୱାର୍ଥରେ ହେଇନାହିଁ। ଇଏ କିଛି ପୁଞ୍ଜିପତି, କିଛି ଖଣି ବ୍ୟବସାୟୀମାନଙ୍କ ପାଇଁ, ଯିଏ ଭାରତୀୟ ଜନତା ପାର୍ଟିକି ଯିଏ ସମର୍ଥନ କରୁଛନ୍ତି, ତାଙ୍କ ପାଣ୍ଠିକି ଆହୁରି ମୋଟା, ଯିଏ ଆହୁରି ବଢ଼େଇ ପାରିବେ, ମୋଟା ଆକାରରେ ପାଣ୍ଠି ଦେଇପାରିବେ, ଆଜି ସେଇଥିପାଇଁ ଆଜି ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ପାରିତ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ବିରୋଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଏ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ଟି ଆଜି ପାରିତ ହେଇଛି।
ଓଡ଼ିଶା ଭଳିଆ ଗୋଟେ ରତ୍ନଗର୍ଭା ରାଜ୍ୟରେ ଏମ୍ଏମ୍ଡିଆର୍ ଆକ୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଓଡ଼ିଶାର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ଏଇ ଏମ୍ଏମ୍ଡିଆର୍ ଆକ୍ଟକୁ ଲାଗୁ କରିକି, ସଂଶୋଧନ କରିକି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ପାଇଁ ଏବଂ ଏହି ଷଡ଼ଯନ୍ତ୍ରରେ ବିଜେପିର ଯେ 25 ଜଣ ସାଂସଦ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଏଥିପାଇଁ ଦାୟୀ।